ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ କ୍ୟାଡର ଶିକ୍ଷୟିତ୍ରୀ। ଆମର 5ଟି ଦାବି ନେଇ ଆଜିକୁ 45 ଦିନ ହେବ ବିଧାନସଭାରେ ଧାରଣାରେ ବସିଅଛୁ। ଯେଉଁ କଥା କି ସରକାର ଗୋଟିଏ ଦିନ ଭିତରେ ସେ ସମାଧାନ ହେଇପାରନ୍ତା, କିନ୍ତୁ ଆମକୁ ଯେଉଁ କୋମଳମତି ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନିଯୁକ୍ତି କରିଛନ୍ତି, କିନ୍ତୁ ଆମର ପେଟ ପାଟଣା କଥା ଆମେ ବହୁତ ଦୁଃଖିତ। ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ତଥାପି ଆମେ କ'ଣ କରିବୁ? ଆମେ ଏଇ ଆଦର୍ଶ ମୁଖ୍ୟମନ୍ତ୍ରୀ ଯେ ସାରା ଓଡ଼ିଶାରେ ଆଦର୍ଶ ମୁଖ୍ୟମନ୍ତ୍ରୀ, ସେ କ'ଣ 4 କୋଟି ପରିବାର ଭିତରେ ଏଇ 22,512 ଜଣ କ'ଣ ତାଙ୍କର ପରିବାର ଲୋକ ନୁହନ୍ତି? ଆମେ ତାଙ୍କର ଏଇ ନିବାସ ପାଖରେ ଗଣଧାରଣାରେ ବସି ରହିଛୁ। ସିଏ କିନ୍ତୁ କ'ଣ ପାଇଁକି ଆମର ଏଇ 5ଟି ଦାବି ଯେ କି ତାଙ୍କୁ ଆମର ଏଇ ସମସ୍ୟାର ସମାଧାନ କରିବେ, ତାଙ୍କ ପ୍ରତି ଆମର ଡିମାଣ୍ଡ କିଛି ନାହିଁ ଯେ ଯେଉଁଟାକି ତାଙ୍କର ଅର୍ଥର ଖର୍ଚ୍ଚ ହେବ କି। ସେ ଏଇ 5ଟି ଦାବି ଆମର ଏସ୍ କ୍ୟାଡର ଉଚ୍ଛେଦ, ତେଜରି ମାଧ୍ୟମରେ ଦରମା ପ୍ରଦାନ, OTT ଉଚ୍ଛେଦ, ଆଉ ମୋର ଯେଉଁ ଭାଇ ଭଉଣୀମାନେ ରହିଯାଇଛନ୍ତି 3000 ଗଣଶିକ୍ଷକ, ତାଙ୍କୁ ରେଗୁଲାର କରିବା। ଏଇ 5ଟି ଦାବିକୁ ସରକାର କ'ଣ ପାଇଁକି ଏପର୍ଯ୍ୟନ୍ତ ନିଦ୍ରାରେ ଶୋଇ ରହିଛନ୍ତି? ଆମେ ବର୍ଷା କାକରରେ ବିଦ୍ୟାଳୟ ଛାଡ଼ି ଆସି ପଡ଼ିଛୁ, ସେ ସେତିକି ସମାଧାନ କରୁନାହାନ୍ତି। ଯଦି ଏଇ 5ଟି ଦାବି ଆମର ସମାଧାନ ନ କରିବେ, ଆମେ ସେ ପର୍ଯ୍ୟନ୍ତ ଏଇ ଗଣଧାରଣାରେ ରହିଥିବୁ। ଆଉ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛୁ ଯେ ସେ ଯେଉଁ ଇଲେକ୍ସନରେ ଯିବେ, ଆମେ ମଧ୍ୟ ସେଇ ଇଲେକ୍ସନରେ ସେଇ ଗାଁ ଗାଁ ବୁଲି ପ୍ରଚାର କରିବୁ। ଯେଉଁ କୋମଳମତି ଶିଶୁମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ତାଙ୍କର ଅଭିଭାବକ ଗାଁ ଗହଳିରେ ଜାଣି ଯାଉଛନ୍ତି ଏ ସରକାର କ'ଣ। ପାଣ୍ଡିଆନ ସାର୍ 8 ଦିନ ଭିତରେ ଗୋଟେ ବ୍ରିଜ୍ ନିର୍ମାଣ କରିପାରୁଛନ୍ତି, କିନ୍ତୁ ଗୋଟେ ଦିନ ଭିତରେ ଏଇ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିପାରୁନାହାନ୍ତି। ଆଜି ଆମେ ସେଇ ଆପଣଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ସମସ୍ୟା ସମାଧାନ ନ କରନ୍ତି, ଆମେ ନିଶ୍ଚୟ ନବୀନ ନିବାସ ଘେରାଉ କରିବୁ। ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ ନିଶ୍ଚୟ ଯୋଗଦେବୁ, ସାମିଲ ହେବୁ।
ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ। ଆମର ତ ଦାବି ବାରମ୍ବାର ଆମେ କହି ଆସୁଛୁ, ସମସ୍ତେ ସାର୍ମାନେ କହିଲେଣି, ଦାବି ସରକାରଙ୍କ କାନରେ କର୍ଣ୍ଣପାତ ହେଉନି। ସେଇଠି ଆପଣଙ୍କ ଜରିଆରେ କେମିତି ସରକାର କର୍ଣ୍ଣପାତ କରିବେ, ସେଇ ବିଷୟରେ ଆମେ କେତେ ଆଉ ଗୁହାରି କରିବୁ? ଯଦି ଆମେ ବାରମ୍ବାର ସ୍କୁଲକୁ, ଧର ସ୍କୁଲଟା ଆମେ CL ଆଜି ଆଣିକି ଆସିଲୁ, ଆଜି 3ଟା ଟିଚର ରହିଲେ, ପିଲା ଯେଉଁଠି ସେଠି 100 ପିଲା ଅଛନ୍ତି, ସେ 3ଟା ଟିଚର ସେଠି କ'ଣ କରିବେ? ପିଲାଙ୍କୁ ଜଗିବେ ନା ପାଠ ପଢ଼େଇବେ? ପାଠ ପଢ଼ାରେ ତ ପିଲାଙ୍କର ବହୁତ ବ୍ୟାଘାତ ହେଉଛି। ସରକାରଙ୍କର ଦୃଷ୍ଟିଗୋଚର ହେଉନି। ସରକାର ଏସବୁ ଦୃଷ୍ଟିଗୋଚର ନେଇ ଯଦି ସମାନ କାମକୁ ସମାନ ଦରମା ଦିଅନ୍ତେ, ତାହେଲେ ଦେଶ ରାଜ୍ୟ ବହୁତ ଆଗକୁ ଯାଆନ୍ତା। ସେଥିପାଇଁ ରାଜ୍ୟର ଶିକ୍ଷା ସ୍ତର ଏବେ 24ରେ ପହଞ୍ଚିଛି। ସେଇ ଶିକ୍ଷକମାନଙ୍କର ଦାବି ସରକାର ଶୁଣୁନାହାନ୍ତି ବୋଲି ଆଜି ଓଡ଼ିଶାର 24 ସ୍ଥାନରେ ଓଡ଼ିଶା ଅଛି ଶିକ୍ଷାରେ। ସେଥିପାଇଁ ସରକାର ବାରମ୍ବାର ଏ ଗୁହାରି ମାଧ୍ୟମରେ ଟିକେ ଶୁଣନ୍ତୁ। 45 ଦିନରେ ଆସି ଆମେ ଆଜି ଧାରଣାର 45 ଦିନ ହେଲାଣି, କୌଣସି ଟିକେ ବି ମାନେ କୌଣସି ନ୍ୟୁଜ୍ରେ କି ଟିଭିରେ କି କୌଣସି ଗଣ ଏକ୍ସକ୍ୟାଡରଙ୍କର କିଛି ଗୋଟେ ସୂଚନା ମିଳୁନି। ସେଥିପାଇଁ ବାରମ୍ବାର ଆମେ ଯେତେ ରାଜରାସ୍ତାକୁ, ତାପରେ ରାଜରାସ୍ତାରେ ଓହ୍ଲେଇକି 22,000 ଶିକ୍ଷକ ଯେତେବେଳେ ଆନ୍ଦୋଳନ କରିବେ, ସରକାର ସେତେବେଳେ ଆମର ଗୁହାରି ଶୁଣିବେ।
Biranchi Narayan Das, secretary, Rajnagar block, Kendrapara ଜିଲ୍ଲା। ଗୋଟେ କଥା କହିବି, ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ? ଗାଲୁଆଙ୍କର ଗୋଟେ ଅଛି ବାରବାଟୀ ଚାଷ, ବିଲରେ ଜମା ହଳ ନାହିଁ, କହିବେ ଆମର ସାଢ଼େ 100 ଭରଣ ଧାନ। କହିବା କଥା ଆପଣ ଯେତେ ଶୁଣୁଛନ୍ତି, ଆମର ମାତ୍ର 5ଟି ଜେନୁଇନ୍ ଅଧିକାର ଦାବି ନୁହେଁ, 4-5ଟା ଦାବି ରହିଛି ଯେଉଁ ଅଧିକାର, ତାକୁ ସରକାର ଭୁଲ କରିଛନ୍ତି ଏବଂ ସେ ତାକୁ ରେକ୍ଟିଫାଏ କରିବା ଦରକାର। ଯେଉଁଟା ଦୋଷ ଅଛି ସଂଶୋଧନ ହେଉଛି, ନହେଲେ ଆଜ୍ଞା 1947ରୁ ଭାରତ ସ୍ୱାଧୀନତା ଲାଭ କଲାଣି, କେତେ ଥର ସମ୍ବିଧାନ ସଂଶୋଧନ ହେଉଛି ନା ନାହିଁ? ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ କଥା ମୁଁ କହିବି, ଯଦି MLA MP pension ପାଇବେ, ମାତ୍ର 5 ବର୍ଷ ଗୋଟେ ସେବା କରିବାକୁ ଆସୁଛନ୍ତି, ତାଙ୍କୁ ପେନସନ୍ ଦିଆହେଉଛି ଏବଂ ତାଙ୍କର ଦରମା ବଢ଼ି ଚାଲିଛି, ସେଥିପାଇଁ ପୁରା ହାତ ଟେକା ହେଉଛି। କିନ୍ତୁ ଜଣେ ଚାକିରି କରିକି 60 ବର୍ଷ ନିଜର ପିଲା ଛୁଆକୁ ବା ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ ହାତରେ ଫେରିକି ଯିବ, ଆପଣ ଚିନ୍ତା କରନ୍ତୁ। ଆଜିକାଲି ଯୁଗରେ ଯଦି ଗୋଟେ ଜଣେ ପେନସନ୍ ପାଇବ ନା 60 ବର୍ଷ ପରେ, ଆଜିକାଲି ପିଲା ଛୁଆ ପଚାରୁଛନ୍ତି ଆଧୁନିକ ଯୁଗରେ, ତାହେଲେ ସେ ପିଲାଟି କରିବ କ'ଣ? ସେ ମାଷ୍ଟରଟି କରିବ କ'ଣ? ଆମରି ବ୍ଲକରେ ଯେଉଁ କଥା ମୁଁ କହୁଥିଲି, ଏଇ ଯେଉଁ 7000ରେ ଅଭିରାମପତି ରିଟାୟାର୍ଡ ଗତ ଥର କରିଛନ୍ତି। ଜଣେ 60 ବର୍ଷର ଭାଇ ଅଗଷ୍ଟ 24 ରିଟାୟାର୍ଡ କରେ କୈଳାସ ଭାଇ, ଏପର୍ଯ୍ୟନ୍ତ ପେନସନ୍ ନାହିଁ। ଯେଉଁ NPS ମଧ୍ୟ ବ୍ୟବସ୍ଥା କରିଛନ୍ତି ତା ଠିକଣା ଭାବରେ ବି ଲାଗୁ ହେଇନି। ସତରୁ ରେଗୁଲାର କରାଯାଇଥିଲେ ମଧ୍ୟ ଯେଉଁ NPS system କରୁଛି, ନ୍ୟୁ ପେନସନ୍ ସ୍କିମ୍ରେ ଯେଉଁ ଜିନିଷ କରିବା କଥା, ତାହାର ପ୍ରକୃତ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଦିଆଯାଉନି। କି ଏଇଟା ହେଉଛି ବାହାର କଥା। କିନ୍ତୁ ଆମର ଯେଉଁ 4-5ଟା ଦାବି ଅଛି, ମୁଁ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଏଇ ଯେଉଁ 5ଟା ଦାବି, ରେଗୁଲାର ଇନକ୍ରିମେଣ୍ଟ, ଏକ୍ସ କ୍ୟାଡର ଉଚ୍ଛେଦ, ଆଉ ଆମର ରହୁଛି ଯେଉଁଟା OTT ଉଚ୍ଛେଦ, ଯେଉଁ ଲେଫ୍ଟ ଆଉଟ୍ ଭାଇମାନେ ଆମର ରହିଗଲେ, ଯଦି ସେମାନଙ୍କୁ ରେଗୁଲାର କରାନଯିବ, ଆବଶ୍ୟକ ପଡ଼ିଲେ ଏଠି ଆଇନ ଅମାନ୍ୟ ଆନ୍ଦୋଳନ ହେବ ଏବଂ ସରକାରଙ୍କର ଆମ ଭିତରେ ଲଢ଼େଇ ଚାଲିବ। ଏବଂ ଏ ଆନ୍ଦୋଳନକୁ ଆମେ ଆଜି 45 ଦିନ ନୁହେଁ, ଆଜି ଯେଉଁ 45 ଦିନ ଚାଲିଛି, ଦରକାର ପଡ଼ିଲେ ଏହା 45 ଦିନ 135 ଦିନ ମଧ୍ୟ ହେବ। ଯେପର୍ଯ୍ୟନ୍ତ ବିଧାନସଭାରେ ଆମ କାର୍ଯ୍ୟକ୍ରମ ବା ସରକାର ତରଫରୁ କିଛି ଲିଖିତ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଯେଉଁ ସଚିବ ଅଛନ୍ତି 5Tର ପାଣ୍ଡିଆନଙ୍କଠାରୁ ଆମେ ନ ପାଇବୁ, ଇଏ ରାଜଧାନୀ ମ୍ୟାଟର ଆମେ ଉଠିବୁ ନାହିଁ। ଇଏ ହେଉଛି ଆମର ସରକାରଙ୍କୁ କଡ଼ା ଜବାବ ଦେବାକୁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଲଢ଼େଇ କରିବୁ, ରକ୍ତ ଦେବୁ ଏବଂ ନେତାଜୀ କହିଲା ଭଳିଆ ରକ୍ତ ଦେଲେ ଆମର ସ୍ୱାଧୀନତା ମିଳିବ। ତେଣୁ ଆମେ ଆଉ ଅହିଂସା ମାର୍ଗ ଛାଡ଼ିକି ବାଧ୍ୟ ହେଇକି ବାଧ୍ୟରେ ଅହିଂସା ଛାଡ଼ି ହିଂସାର ମାର୍ଗ ଅବଲମ୍ବନ କରିବୁ।